ବିଶ୍ୱସ୍ତରୀୟ ହେବାକୁ ଥିବା କଟକ ଏସସିବି ମେଡିକାଲର ବିକଳ ଚିତ୍ର। ପ୍ରବଳ ବର୍ଷା ଯୋଗୁଁ ଏସସିବି ମେଡିକାଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି, ବର୍ଷା ପାଣି। ହନ୍ତସନ୍ତ ହେଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଡ୍ରେନେଜ୍ ୱାଟକୋ ବିଭାଗର ମନମୋଟ କାମ ପାଇଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଆଜି କଟକରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଥିଲା। ବର୍ଷା ଯୋଗୁଁ ସହରର କେତେକ ରାସ୍ତା ଓ ସାହି ବସ୍ତି ଜଳମଗ୍ନ ହୋଇପଡ଼ିଛି। ମୁଖ୍ୟ ନାଳରେ ଆବର୍ଜନା ଜମି ରହିଥିବାରୁ ବର୍ଷା ଜଳ ନିଷ୍କାସନରେ ବିଳମ୍ବ ହେଉଛି। ଆଜିର ବର୍ଷା ଫଳରେ କିଛି ସ୍ଥାନରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କଟକରେ ମେରିଆ ବଜାର, ପଟାପୋଲ, ବାଦାମବାଡ଼ି, ରକ୍ସି ଲାଇନ୍, ସେମିନାରୀ ଛକ, ପେଟିନ୍ ସାହି ପ୍ରମୁଖ ରାସ୍ତାରେ ପାଣିର ସୁଅ ଚାଲିଥିଲା। ଦେଖନ୍ତୁ ସିଧାସଳଖ ଭାବେ ଦୃଶ୍ୟ, କିପରି ଭାବେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, କିଭଳି ଭାବେ ପ୍ରଶାସନ ଚେଇଁ ଶୋଇଛି। ଦେଖନ୍ତୁ ଏଠି କିଭଳି ଭାବେ ଗାଡ଼ି ବୁଡ଼ି ରହିଛି, ଲୋକମାନେ ବୁଡ଼ି ରହିଛନ୍ତି, ପୁରା ଜଳମଗ୍ନ ଆଜି କଟକ ଏସସିବି ମେଡ଼ିକାଲ।